ମାଇକୁ ପ୍ରେମ ନିବେଦନ କରି ମୃତ୍ୟୁ ମୁଖକୁ ଚାଲିଗଲେ ଭଣଜା। କେନ୍ଦୁଝର ଜିଲ୍ଲା ବଡ଼ବିଲର ଦାମୁହାଟିଂଠାରେ ମହେନ୍ଦ୍ର ମହାକୁଡ଼ଙ୍କ ହତ୍ୟା ଘଟଣାର ଖୁଲାସା କରିଛି ବଡ଼ବିଲ ପୋଲିସ। ସମ୍ପର୍କୀୟ ମାଇକୁ ପ୍ରେମ ନିବେଦନ ହତ୍ୟାକାଣ୍ଡର କାରଣ ବୋଲି ପୋଲିସ କହିଛି। ସମ୍ପର୍କୀୟ ମାଇ ଏ ହତ୍ୟାକାଣ୍ଡ ଭିଆଇଥିବା ସୂଚନା ଦେଇଛି ବଡ଼ବିଲ ପୋଲିସ। ସମ୍ପର୍କୀୟ ମାଇ ମାଳତୀ କେଶରୀଙ୍କୁ ଗିରଫ କରାଯିବା ସହ ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଏବଂ ଶିଳୁପୁଆ ଜବତ ହୋଇଛି। ପୋଲିସ ଦେଇଥିବା ସୂଚନା ମୁତାବକ, ଅଭିଯୁକ୍ତ ମାଳତୀ କେଶରୀଙ୍କ ସ୍ୱାମୀ ବେଙ୍ଗାଲୁରୁରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ମାଳତୀ ନିଜର ତିନି ସନ୍ତାନକୁ ଧରି ବଡ଼ବିଲ ଦାମୋହଟିଂ ଭୂଇଁଆ ସାହିରେ ରହୁଥିଲେ। ତେବେ ସମ୍ପର୍କୀୟ ଭଣଜା ମହେନ୍ଦ୍ର ମହାକୁଡ଼ ଓରଫ ମୁନା ମହାକୁଡ଼ ବିଭିନ୍ନ ସମୟରେ ମାଳତୀଙ୍କ ଘରକୁ ଯିବା ଆସିବା କରୁଥିଲେ। ଗତ ଗୁରୁବାର ରାତିରେ ମହେନ୍ଦ୍ର ଅତ୍ୟଧିକ ମଦ୍ୟପାନ କରି ମାଇ ମାଳତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏପରିକି ରାଧାକୃଷ୍ଣଙ୍କ ଉଦାହରଣ ଦେଇ ସମ୍ପର୍କ ରଖିବାକୁ କହିଥିଲେ, ଯାହାଫଳରେ ମାଇ ମାଳତୀ ପ୍ରଥମେ ଏକ ଲୁହା ରଡ୍ରେ ମହେନ୍ଦ୍ରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଶକ୍ତ ଆଘାତ ଯୋଗୁଁ ମହେନ୍ଦ୍ର ତଳେ ପଡ଼ିଯିବାରୁ ଏକ ଶିଳୁପୁଆ ନେଇ ମୁଣ୍ଡକୁ ଛେଚି ପକାଇଥିଲେ ମାଇ। ଫଳରେ ଘଟଣାସ୍ଥଳରେ ହିଁ ମହେନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା ବୋଲି ପୋଲିସ କହିଛି। ବର୍ତ୍ତମାନ ମାଇ ମାଳତୀଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ପୋଲିସ ମାଳତୀଙ୍କୁ ପଚରାଉଚରା ମଧ୍ୟ କରିଥିଲା। ଅଧିକ ପଚରାଉଚରା ପରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ମାଇ ମାଳତୀ ମଧ୍ୟ ମହେନ୍ଦ୍ର ମହାକୁଡ଼ ତାଙ୍କୁ ବାରମ୍ବାର ଏଭଳି ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ବୋଲି କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ମାଳତୀଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। Bureau report, News Alert 24x7।